ନାହିଁ। ଗାଁକୁ କରେଣ୍ଟ ନାହିଁ ତ ଭୋଟ ନାହିଁ। ଗାଁକୁ ରୋଡ ନାହିଁ ତ ଭୋଟ ନାହିଁ।
ଆଜ୍ଞା, ଆଗକୁ କେଉଁଭଳି ଦୃଶ୍ୟ ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁ ଲୋକେ ଆଗକୁ କେଉଁଭଳି ହଙ୍ଗାମା କରିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ସରକାରଙ୍କ ବିରୋଧରେ କେଉଁଭଳି ପ୍ରତିବାଦ ଲାଗି ରହିଛି ଆଉ କାହିଁକି ଏ ଗାଁ ଲୋକେ ଭୋଟ ବର୍ଜନ କରିବେ, ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ଦିନ ବାକି ରହିଛି ଲୋକସଭା ନିର୍ବାଚନ, ଆଉ ଏବେଠୁ ତେଜିଲାଣି ବିବାଦ। ବର୍ତ୍ତମାନ ପ୍ରତ୍ୟେକଟି ଜାଗାରେ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। ସବୁ ଆନ୍ଦୋଳନରେ ସେଇ ଗୋଟିଏ କଥା, ବିଜେଡ଼ି ହଟାଅ, ଓଡ଼ିଶା ବଞ୍ଚାଅ, ଆଉ ଚାଲିବନି ତାମିଲ ଶାସନ। ବର୍ତ୍ତମାନ ସମୟରେ ଏ ଗ୍ରାମବାସୀଙ୍କର ଆନ୍ଦୋଳନ ହେଉଛି, ଏହି ଗାଁକୁ ସରକାରୀ ସୁବିଧା କୌଣସିଟି ବି ମିଳିନାହିଁ। ଆଜି ପର୍ଯ୍ୟନ୍ତ କେଉଁ ସରକାରୀ ସହାୟତା ପାଇପାରିଲେ ନାହିଁ ଏହି ଗ୍ରାମବାସୀମାନେ, ଯେଉଁ କାରଣ ପାଇଁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ ରଖିଛନ୍ତି। ଗ୍ରାମବାସୀମାନେ ଦାବି କରିଛନ୍ତି, ଗାଁକୁ ପାଣି ନାହିଁ, ଗାଁକୁ ରୋଡ଼ ନାହିଁ, ଗାଁକୁ କରେଣ୍ଟ ନାହିଁ, ତ ଭୋଟ ବି ନାହିଁ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଗାଁକୁ କରେଣ୍ଟ ନାହିଁ ତ ଭୋଟ ନାହିଁ। ଗାଁକୁ ରୋଡ ନାହିଁ ତ ଭୋଟ ନାହିଁ। ଗାଁକୁ ପାଣି ନାହିଁ ତ ଭୋଟ ନାହିଁ।
ତେବେ ଏହି ଘଟଣା ପରେ ଅନେକ ଜନତା ଓ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।